Afternoon, welcome to my channel. ଆଜି ହେଉଛି ସାଟରଡେ ଆଉ ଟାଇମ୍ ହେଲାଣି 1:40, ନା 1:15 ହେଇଛି, 1:15 ହେଇଛି। ଏବେ ମୁଁ ଯାଉଛି ଆମର ଲଞ୍ଚ ବନେଇବା ପାଇଁ। ଲଞ୍ଚରେ ଆଜି ସାଧା ସିଧା ସିମ୍ପଲ୍ ବନେଇବି। ହଜବେଣ୍ଡଙ୍କ ପାଇଁ ନନଭେଜ୍ ବନେଇବି, ଚିକେନ୍ ତରକାରୀ, ସାଲାଡ଼, ଆଉ ମୋର ଅଛି ସନ୍ତୁଳା, ସନ୍ତୁଳା ନୁହଁ, ମିକ୍ସଚର୍ ତରକାରୀ ଅଛି, ଆଉ ଗୋଟେ ଚୋଖା ବନେଇବି ଆଉ ସାଲାଡ଼। ଚୋଖାଟା ମୁଁ କେମିତି ବନେଇବି ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିବି। ଚିକେନର ରେସିପି ତ ମୁଁ ଅଲରେଡ଼ି ସେୟାର କରିସାରିଛି, ଯଦି ହେବ ତାହେଲେ ଦେଖେଇ ନେବି, କିନ୍ତୁ ତାର ରେସିପି ମୁଁ ପୂର୍ବରୁ ଦୁଇଥର ଅଲରେଡ଼ି ସେୟାର କରିସାରିଛି ଆଉ ଭାବୁଛି କି ସେୟାର କରିବା ଦରକାର ନାହିଁ। ଆଉ ହଁ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ପ୍ଲିଜ୍ ସବସ୍କ୍ରାଇବ୍ my channel ଆଉ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ଲାଟେଷ୍ଟ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଦେଖିନେବା ଆଜିର ଏଇ ଚୋଖାର ରେସିପି। ସୋ ଲଞ୍ଚ ପାଇଁ ଏଇଠି ମୁଁ ଭାତ ବସାଇ ନେଇଛି ଗୋଟେ ସାଇଡ଼୍ରେ, ଆଉ ଭାତରେ ମୁଁ ଗୋଟେ ଆଳୁ ଦେଇଦେଇଛି। ଆଉ ଅନ୍ୟପଟରେ ଏଇଠି କଡ଼େଇ ବସାଇ ନେଇଛି, ଏଇଠି ଚୋଖା ବନେଇବି। ଚୋଖା ମୁଁ ଆଳୁ, ବାଇଗଣ ଆଉ ଟମାଟୋ ପକେଇକିନା ବନେଇବି। ତ ତା ପାଇଁ ମୁଁ ଏଇଠି ତିନି ଫାଳ ଟମାଟୋ ନେଇଛି, ମାନେ ଦେଢ଼ଟି ଟମାଟୋ, ଆଉ ବାଇଗଣ ଗୋଟେ ବଡ଼ ସାଇଜ୍ ବାଇଗଣ ନେଇଛି। ବଡ଼ ନୁହଁ, ଏଇଟା ମିଡ଼ିୟମରେ, ମିଡ଼ିୟମ୍ ହିଁ କହିପାରିବେ। ଆଉ ଏମିତି କରିକିନା ଆକୁ ଏମିତି ଟିକେ ପୁରା ଲୋ ଫ୍ଲେମ୍ରେ ଆକୁ ମୁଁ କୁକ୍ ହେବା ପାଇଁ ଛାଡ଼ିଦେବି। ଆଉ ଏଥିରେ ଲୁଣ, ହଳଦୀ ଗୁଣ୍ଡ କିଛି ବି ଆଡ଼୍ କରିବା ଦରକାର ନାହିଁ। ଆକୁ ସିଝିବା ପର୍ଯ୍ୟନ୍ତ ହିଁ ମାନେ ଆମେ ଏମିତି କୁକ୍ କରିବା ଓଲଟେଇକି। ଏଇଠି ଘୋଡ଼େଇ କୁକ୍ କରିବାର ପାଖାପାଖି 10-12 ମିନିଟ୍ ହେଇଗଲାଣି। ଆମେ ଏବେ କଭରଟିକୁ ଖୋଲିକି ଚେକ୍ କରିନେବା। ଅନ୍ୟପଟରେ ଭାତ ଆମର ସିଟି ମାରିଲାଣି, ଆଉ ଗୋଟେ ସିଟି ମାରିବା ପର୍ଯ୍ୟନ୍ତ ମୁଁ ୱେଟ୍ କରିବି। ଆଉ ଏଇଠି ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ଅଲରେଡ଼ି କୁକ୍ ହେଇଗଲାଣି। ଆମେ ୟାକୁ ଏମିତି ଓଲଟେଇକି ଆଉ 10 ମିନିଟ୍ ପାଇଁ ଏମିତି କୁକ୍ କରିନେବା। ତାକୁ ଓଲଟେଇ ସାରିଲା ପରେ ପୁଣି ଥରେ ଆଉ ଥରେ ଘୋଡ଼େଇ ନେବା। ଟମାଟୋଟା ଏମିତି ସିଝିଗଲାଣି, ବଟ୍ ଆଉ ଟିକେ ବେଶୀ ସିଝିବା ପାଇଁ ମୁଁ ଆକୁ ଛାଡ଼ିଦେବି, କାହିଁକିନା ଟମାଟୋ ସିଝିଗଲେ ୟାର ଟେଷ୍ଟ ବହୁତ ଭଲ ଆସେ। ତେବେ ଚାଲନ୍ତୁ, 10 ମିନିଟ୍ ପରେ ମୁଁ ମିଶୁଛି। ଏଇଠି ପାଖାପାଖି 10 ମିନିଟ୍ ହେଇଗଲାଣି। ଆଉ ମୁଁ ଏମିତି ଗୋଟେ ପ୍ଲେଟ୍ ନେଇକି ପ୍ଲେଟ୍କୁ ଏସବୁ ବାଇଗଣ ଆଉ ଟମାଟୋ ଆକୁ ସବୁ ବାହାର କରିନେବି। ଆଉ ଏଇସବୁ ଜିନିଷ ବନେଇଲା ବେଳେ ଧ୍ୟାନ ରଖିବେ ଯେମିତିକି ଗ୍ୟାସ୍ର ଫ୍ଲେମ୍ ବିଲକୁଲ ଲୋରେ ରହେ, ଆଉ ଲୋରେ ରହିଲେ ହିଁ ଏଇଟା ଭଲ ଭାବରେ ସିଝିବ ଆଉ ଭିତର ପର୍ଯ୍ୟନ୍ତ ସିଝିବ। ଭିତର ପର୍ଯ୍ୟନ୍ତ ନ ସିଝିଲେ ଚଟଣି ଆମର ଭଲ ଲାଗିବନି। ଏବେ କଡ଼େଇରୁ ବାହାର କରିନେଲା ପରେ କଡ଼େଇକୁ ମୁଁ ଭଲ ଭାବରେ ଧୋଇକି ୟାକୁ ସଫା କରିନେବି। ଆଉ ସେଥିରେ ମୁଁ ତେଲ ଗରମ କରିବି, ମାନେ ବଡ଼ି ଭାଜିବା ପାଇଁ ତେଲ ଗରମ କରିନେବି। ଆକୁ ମୁଁ ଦୁଇଥର, ଦୁଇରୁ ତିନି ଥର ଏମିତି ମାନେ ପୁରା ଭଲ ଭାବରେ ସଫା କରିନେବି। ଆଉ ଦେଖିପାରୁଛନ୍ତି, ଆଜି କଳା କରେଇ ଏଇଥିପାଇଁ ୟୁଜ୍ କରୁଛି, କାହିଁକିନା ଏଇଟା ହେଉଛି ଟିକେ ମୋଟା କରେଇରେ ଭାଜିଲେ ହିଁ ବାଇଗଣ ହେଉ କିମ୍ବା ଟମାଟୋ ଏସବୁ ମୋଟା କରେଇରେ ଭାଜିବେ ବହୁତ ଭଲ ହେଇଥାଏ। ଆଉ ଏଇ କରେଇଟା ମୋ ପାଖରେ ସବୁଠୁ ମୋଟା କରେଇ ଥିଲା। ଆଉ ଏଇଠି ସବୁ ସଫାସଫି କରିନେଲା ପରେ ମୁଁ ଏବେ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଇଗଲାଣି ଆଉ ଏଥିରେ ମୁଁ ତେଲ ଆଡ଼୍ କରିଛି, ସୋରିଷ ତେଲ। ଆଉ ଅନ୍ୟପଟରେ ଦେଖିପାରୁଛନ୍ତି, ଆଳୁ ମୁଁ ଚିକେନ୍ ବନେଇବା ପାଇଁ ଆଳୁ କାଟି ନେଇଛି। ଆଉ ଚିକେନ୍କୁ ବି ଲେଫ୍ଟ ସାଇଡ଼୍ରେ ମୁଁ ମ୍ୟାରିନେଟ୍ କରିକି ରଖିଦେଇଛି। ଆଉ ଏଇଠି ମୁଁ ବଡ଼ି ନେବି, ବଡ଼ି ଏବେ ଫ୍ରାଏ କରିନେବି ତେଲରେ। ଏତିକି ବଡ଼ି ନେଇଛି, ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ବଡ଼ି ନେବେ। ଚିକେନର ତ ମୁଁ କହିଥିଲି କେମିତି ମ୍ୟାରିନେଟ୍ କରେ। ସେଥିରେ ଲୁଣ, ହଳଦୀ ଗୁଣ୍ଡ, ଅଦା ରସୁଣ ପେଷ୍ଟ ଆଉ ଦହି ଦେଇକିନା ତାକୁ ମ୍ୟାରିନେଟ୍ କରିନିଏ। ରେଡ଼୍ ଚିଲି ପାଉଡ଼ର ବି ଆଡ଼୍ କରେ, କିନ୍ତୁ ରେଡ଼୍ ଚିଲି ପାଉଡ଼ର ଆଜି ମୋ ପାଖରେ ଫିନିଶ୍ ହେଇଯାଇଥିଲା, ତ ସେଥିପାଇଁ ମୁଁ ଆଉ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିନି। ଆଉ ଏଇଠି ଦେଖନ୍ତୁ, ଅନ୍ୟପଟରେ ବଡ଼ି ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆଉ ବଡ଼ି ଫ୍ରାଏ କଲାବେଳେ ସବୁବେଳେ ମନେ ରଖିବେ, ତେଲ ମିଡ଼ିୟମ୍ ହିଟ୍ରେ ଗରମ ହେଇଥିବା ଦରକାର। ଅଧିକ ହିଟ୍ ହେଲେ ବଡ଼ି ପୋଡ଼ିଯିବାର ଚାନ୍ସ ଥାଏ, ଆଉ ପୋଡ଼ିଗଲେ ଏଗୁଡ଼ିକ ପିତା ଲାଗିବ। ସବୁତକ ବଡ଼ିକୁ ମୁଁ ତେଲରୁ ବାହାର କରି ଆଣିଛି। ଆଉ ଏଇଠି ଏଇ ଗରମ ତେଲରେ ମୁଁ ଏବେ ଆଳୁ ଆଡ଼୍ କରିନେଇକି ଆଳୁକୁ ଭଲ ଭାବରେ ନେଇ ଟିକେ ଭାଜି ନେବା ଉପର କ୍ରଷ୍ଟ ଆସିଲା ପର୍ଯ୍ୟନ୍ତ। ଆଉ ଆକୁ ଘୋଡ଼େଇକି ଭାଜିବା, ନହେଲେ ମୁହଁକୁ ଛିଟକିବାର ବହୁତ ଚାନ୍ସ ଥାଏ। ସୋ ଏଇଠି ଚୋଖା ବନେଇବା ପାଇଁ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇ ନେଇଛି। ମିଡ଼ିୟମ୍ ସାଇଜ୍ର ବାଇଗଣକୁ ଏଇଠି ଭାଜି ନେଲି, ଆପଣମାନେ ଦେଖିଲେ। ଦେଢ଼ଟି ଟମାଟୋ ବି ଏଇଠି ଭାଜି ନେଇଛି ସେମ୍ ତେଲରେ। ଆଉ କିଛି ବଡ଼ିକୁ ଏଇଠି ମୁଁ ଫ୍ରାଏ କରିଛି। ଏଇଠି କଞ୍ଚା ଲଙ୍କା ଦେଢ଼ଟା ନେଇଛି। ରାଗ ଅନୁସାରେ ଆପଣ ସ୍ୱାଦ ଅନୁସାରେ ୟାକୁ ଆଡ଼ଜଷ୍ଟ କରିପାରିବେ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଫାଇନ୍ ଚପ୍ କରି ନେଇଛି। ଆଉ ଲୁଣ ସ୍ୱାଦ ଅନୁସାରେ ବା ହାଫ୍ ଟି ସ୍ପୁନ୍ ଏଠି ନେଇଛି। ଜିରା ଗୁଣ୍ଡ ହାଫ୍ ଟି ସ୍ପୁନ୍ ନେଇଛି। ଆଉ ଅଳ୍ପ ଟିକେ ସୋରିଷ ତେଲ ମୁଁ ଏଠି ଆଡ଼୍ କରିବି। ତ ୟାକୁ ସବୁ ନେଇକି ଆମେ ଏବେ ଚକଟି ନେବା ଏମିତି ଗୋଟେ ଫର୍କ ସାହାଯ୍ୟରେ। ଆପଣ ଚାହିଁଲେ ହାତର ୟୁଜ୍ ମଧ୍ୟ କରିପାରିବେ ଏଥିରେ। ସବୁଗୁଡ଼ିକୁ ଆପଣ ବାଇଗଣର ଚୋପା ବି ଚାହିଁଲେ ବାହାର କରିଦେଇ ପାରିବେ। ମୁଁ ଆଳୁର ଚୋପା ବାହାର କରିଛି, କିନ୍ତୁ ବାଇଗଣର ଚୋପା ବାହାର କରିନି, କାହିଁକିନା ମୋତେ ବାଇଗଣର ଚୋପା ଏଠି ଭଲ ଲାଗେ। ଆଉ କିଛି କଟା ଧନିଆ ପତ୍ର ଏଠି ରଖିଛି। କଟା ଧନିଆ ପତ୍ରର ଫ୍ଲେଭର ବହୁତ ଭଲ ଲାଗିବ ଏ ଚଟଣିରେ। ଏପରି କରି ଚକଟି ନେବା। ଏଇଠି ଆପଣମାନେ ଦେଖୁଛନ୍ତି, ମୁଁ ମ୍ୟାସ୍ କରି ନେଇଛି। ଆକୁ ଏବେ ଆମେ ହାତ ସାହାଯ୍ୟରେ ହିଁ ମିଶେଇ ନେବା। ଯଦି ଆପଣଙ୍କୁ ହାତରେ ପସନ୍ଦ ନାହିଁ, ତାହେଲେ ସ୍ପୁନ୍ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ମୋତେ ଏଇଟା ହାତରେ ବନେଇବାକୁ ସୁବିଧା ଲାଗିଥାଏ। ଏଇଠି ଆମର ଚୋଖା ବନିକି ରେଡି ହେଇଯାଇଛି। ମୁଁ ଏବେ ଏହାକୁ ସର୍ଭ କରିନେବି। ସୋ ଏଇଠି ଆମର ସୁପର ହେଲ୍ଦି ଆଉ ସୁପର ଟେଷ୍ଟି ଚୋଖା ବନିକି ରେଡି ହେଇଯାଇଛି। ମୁଁ ଏହାକୁ ସର୍ଭ କରି ନେଇଛି। ୟାକୁ ଆପଣ ଗରମ ଭାତ କିମ୍ବା ପଖାଳ ସହିତ ଖାଇପାରିବେ। ଏଇଟା ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ ହେଲ୍ଦି ମଧ୍ୟ ହେଇଥାଏ। ଆଶା କରୁଛି କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଏହାକୁ ଲାଇକ୍ ଆଣ୍ଡ ସେୟାର କରିନିଅନ୍ତୁ ଆଉ ଏହିପରି ଅଥେଣ୍ଟିକ୍ ଓଡ଼ିଆ ଡିସ୍ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେମିତିକି ମୁଁ ପ୍ରଥମରୁ କହିଥିଲି କି ଚିକେନର ରେସିପି ମୁଁ ଆଜି ସେୟାର କରିବିନି, କିନ୍ତୁ ଏମିତି ଟିକେ ଭ୍ୟୁଜ୍ ଦେଖେଇ ନେଉଛି। ଚିକେନର ମାନେ ତାର କେମିତି ତେଲ ପୁରା ଅଲଗା ହେଇଯାଇଛି ଦେଖନ୍ତୁ। ଆଉ ଯେତେ ବି କମ୍ ଦିଅନ୍ତୁ ନା କାହିଁକି, ଯଦି ଆପଣଙ୍କର ଚିକେନ ଆଉ ମସଲା ଯଦି ପ୍ରପର୍ ବନିଛି, ତାହେଲେ ତେଲ ତ ଅଲଗା ହେଇ ହିଁ ଯିବ। ମୁଁ ଏଥିରେ ବହୁତ କମ୍ ତେଲ ଦେଇଥିଲି, ମାନେ ପାଖାପାଖି 1 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିଥିଲି। ଆଉ ଏଇଟା ବନିଗଲାଣି। ଆଉ ଏଥିରେ ମୁଁ ପାଖାପାଖି 1 କପ୍ ପାଣି ଆଡ଼୍ କରୁଛି, କାହିଁକିନା କେବଳ ଶ୍ରୀ ଆଉ ତା'ର ପାପା ଖାଇବାର ଅଛି। ଶ୍ରୀ ତ ବହୁତ କମ୍ ଖାଏ, ମାନେ ସେ ଗୋଟେ ପିସ୍ ବି ଚିକେନ୍ ଖାଇପାରେନି। ଆଉ ଆଳୁ ଯଦି ଗୋଟେ ପିସ୍ ଖାଇଲା, ସେଇଟା ବି ବହୁତ ବଡ଼ କଥା। ତ ସେଥିପାଇଁ ସେଇ ହିସାବରେ ମୁଁ ପାଣି ଆଡ଼୍ କରୁଛି। ଆପଣ ଏଇଟାକୁ ଗ୍ରେଭି ନିଜ ପସନ୍ଦର ଯେତିକି ଦରକାର ଆଡ଼୍ କରିପାରିବେ। ଆଉ ଏଇଠି ବନିକି ବି ଏଇଟା ରେଡ଼ି ହେଇଗଲାଣି। ତାକୁ ଗୋଟେ ଫୁଟ ଆସିଲେ ଆଉ ମୁଁ ସେଥିରେ ଗରମ ମସଲା ଆଡ଼୍ କରିଦେବି ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି। ଏଇଠି ଦେଖୁଛନ୍ତି, ଫୁଟ ଆସିଗଲାଣି। ଏବେ ମୁଁ ଏଥିରେ ଗରମ ମସଲା ଆଡ଼୍ କରିକି ଆକୁ ଟିକେ ଘାଣ୍ଟି ନେବି ଆଉ ଗ୍ୟାସ୍ର ଫ୍ଲେମ୍କୁ ଏବେ ଅଫ୍ କରିଦେବା। ଏଠି ବନିଗଲା ଆମର ସୁପର ଟେଷ୍ଟି ଆଉ super healthy chicken. Super healthy ଏଇଥିପାଇଁ କହିଲି, କାହିଁକିନା କମ୍ ତେଲରେ ମୁଁ ଏଇଟା ବନେଇଛି, ମସଲା ବି ବହୁତ କମ୍ ୟୁଜ୍ କରିଛି। ଚାଲନ୍ତୁ, ମୁଁ ଏବେ ଲଞ୍ଚ ପ୍ଲେଟ୍ ବନେଇ ନିଏ। ତ ଏବେ ଟାଇମ୍ ହେଲାଣି 2:35। ଏବେ ମୋର ଲଞ୍ଚ ପ୍ଲେଟ୍ ବନିକି ବି ରେଡ଼ି ହେଇଗଲାଣି। ଲଞ୍ଚରେ ମୁଁ ଏଇଠି ନେଇଛି ଭାତ ଆଉ ରାଇତା ନେଇଛି, କୁକୁମ୍ବର ଓନିଅନ୍ ରାଇତା। ଏଇଟା ଗୋଟେ ମିକ୍ସ ଭେଜ୍ ବନେଇଥିଲି, ମିକ୍ସଚର୍ ଘାଣ୍ଟ, ଆଳୁ ବାଇଗଣ ଟମାଟୋ ଚୋଖା ଆଉ ଚିକେନ୍ କରି। ଏସବୁ ନେଇକି ଆମେ ଚାଲିଲୁ ଏବେ ଖାଇବା ପାଇଁ। ହ୍ୟାଲୋ, ଏବେ ଟାଇମ୍ ହେଲାଣି 3:05। ମୋ ହଜବେଣ୍ଡ ଆଉ ଶ୍ରୀ ଖାଇସାରିଲେଣି, ଏବେ ମୁଁ ଆସିଛି ଖାଇବା ପାଇଁ। ଆକ୍ଚୁଆଲି ମୋତେ ଆଜି ବହୁତ ଭୋକ ହିଁ ହେଉନି ଜମା, କାହିଁକିନା ସକାଳେ ଲେଟ୍ ଲେଟ୍ ସବୁ କାମ ହେଲା, ତ ବ୍ରେକଫାଷ୍ଟ ବି ଟାଇମ୍ରେ ହେଲାନି। ପାଖାପାଖି 12ଟା 12:30ରେ ମୁଁ ଖାଇଛି ବନ୍, ଆଲୁ ବାଲା ବନ୍, ଦୁଇଟା ବନ୍ ଖାଇଛି ଆଉ ଗୋଟେ ପନିର ରୋଲ୍ ଖାଇଛି। ତ ଏତିକି ଖାଇସାରିଲା ପରେ ଆଉ ଭୋକ ବି କେମିତି ଲାଗିବ? ଖାଲି ଟାଇମ୍ରେ ଖାଇବା କଥା ବୋଲି ଆସିଲି, ଟିକେ ଅଳ୍ପ ଭାତ ଖାଇବି। ତାପରେ ଆପଣ ମାନେ ଆହୁରି ମୋତେ କ୍ଷୀର ବି ଆଣିବାକୁ ଯିବାର ଅଛି। ବାସନ ମାଜିକି, ବାସନ ଅଧା ମଧା ମାଜି ଦେଇଛି, ଆଉ ଖାଲି ପ୍ରେସର କୁକର୍ ଆଉ ମୁଁ ଖାଇବା ବାସନଟା ମାଜିବି। ହଁ, ଆଉ ଘିଅ ବନେଇଥିଲି, ସେଇଟାର ବି ବାସନ ମାଜିବି, ଏମିତି ଅଛି। ଚାଲନ୍ତୁ, ମୁଁ ଖାଇସାରିଲା ପରେ ମିଶୁଛି ଆପଣମାନଙ୍କ ସହିତ। ଖାଇସାରିଲା ପରେ ନାହିଁ, କ୍ଷୀର ଆଣିକି ଆସିଲା ପରେ ଯେତେବେଳେ ମୋତେ ଫ୍ରି ଟାଇମ୍ ମିଳିବ, ସେତେବେଳେ ମୁଁ ମିଶିବି। ନା ରାତିରେ ବି ତ ଆଜି ମୋତେ ବିଶେଷ ରୋଷେଇ ବନେଇବାର ନାହିଁ, କାହିଁକିନା ଚିକେନ୍ ଅଛି ହଜବେଣ୍ଡଙ୍କର, ସେ ତ ରୁଟି ଖାଇଦେବେ। ମୋର ଭାତ ବି ଅଛି, ଆଉ ଗୋଟେ କ'ଣ ତରକାରୀ ଦେଖି ବନେଇଦେବି। ଆଉ ଚାଲନ୍ତୁ, ଏବେ ପାଇଁ ବାଏ ବାଏ, ରାତିରେ ମିଶୁଛି।
ସୋ ଏବେ ଟାଇମ୍ ହେଲାଣି 10ଟା 15 ଆଉ ମୁଁ ମୋର ଫେଭରାଇଟ୍ ଡ୍ରିଙ୍କ ଧରିକି ବସିଛି। ଆମର ଡିନର ବି ସରିଗଲାଣି। ଡିନରରେ ଆଜି କିଛି ଖାସ୍ ବନେଇ ନଥିଲି। ଆଉ ଚିକେନର ରେସିପି ତ ମୁଁ ଅଲରେଡ଼ି ସେୟାର କରିସାରିଛି। ଦିନର ଚିକେନକୁ ଗରମ କରିଦେଲି ଆଉ ରୁଟି ବନେଇଦେଲି। ଆଉ ମୋ ପାଇଁ ଭାତ ରଖିଥିଲି, ଭାତ ଆଉ ଟିକେ ଏମିତି ଡାଲି ବନେଇଦେଲି। ଡାଲିର ରେସିପି ଆଉ କ'ଣ ବି ସେୟାର କରିବି? ଆଉ ଆଳୁ, ବାଇଗଣ, ଟମାଟୋ ଯେଉଁ ଚୋଖା ବନେଇଥିଲି, ସେଇଟା ବି ଥିଲା। ଏମିତି ଥିଲା ଆଜିର ଦିନଟା। ଆଉ ଆଶା କରୁଛି କି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଉ ଏଇ ରେସିପିଟା ବି ପୁରା ଦେଶୀ ରେସିପି, ଏଇଟା ବି ଭଲ ଲାଗିବ ବୋଲି ମୋର ଆଶା। ଶ୍ରୀ ଏବେ ଖେଳୁଛି ତା ବାପାଙ୍କ ସହିତ, ବୋଧେ ସାଉଣ୍ଡ ବି ଶୁଭୁଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଏହାକୁ ଲାଇକ୍ ଆଣ୍ଡ ସେୟାର କରିନିଅନ୍ତୁ। ଆଉ ଏଇଭଳିଆ ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ମିଶିବି ଆପଣଙ୍କ ସହିତ ପୁଣି ମୋର ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ thanks for watching. Good night, sweet dream and take care.